ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଆଜି ଧାନ ମଣ୍ଡିର ଶୁଭାରମ୍ଭ ହୋଇଛି। ଆଜି ବ୍ଲକ ସମବାୟ ସମିତି ପକ୍ଷରୁ ଓ ଆର୍ଏମ୍ସି ତରଫରୁ ସ୍ଥାନୀୟ ବୁଡ଼ାଗୁଡ଼ା ଆର୍ଏମ୍ସି ୱାର୍ଡରେ ବ୍ଲକର ସମସ୍ତ ଚାଷୀମାନଙ୍କୁ ନେଇ ଏକ ବୈଠକ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କଲ୍ୟାଣସିଂହପୁର ତହସିଲଦାର ମାନସ ରଞ୍ଜନ ମାନସିଟ, ବଜାର ନିରୀକ୍ଷକ ଶଙ୍କର ବେହେରା, ଲ୍ୟାବ୍ ସଭାପତି ଶଙ୍କର ହୁଇକା, ଶିଖରପାଇର ରାଜସ୍ୱ ନିରୀକ୍ଷକ ବିଶ୍ୱନାଥ ଶବର, ଡବ୍ଲ୍ୟୁଇଓ ଚନ୍ଦନ ଦାସ ବାଙ୍ଗାରୀ, ସାଂସଦ ପ୍ରତିନିଧି କୁମାରସ୍ୱାମୀ କୌଶଲ୍ୟା, ବିଶିଷ୍ଟ ଚାଷୀ ଦାଶରଥୀ ନାୟକ, ଆର୍ଏମ୍ସି କର୍ମଚାରୀ, ଲ୍ୟାବ୍ସ ଏମ୍ଡି ଚିନ୍ମୟ ତ୍ରିପାଠୀ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ମଣ୍ଡିକୁ ଆଣିବା ଧାନର ଗୁଣ ଓ ମାନ କିପରି ରହିବ, ତାହା ଉପରେ ଚାଷୀମାନଙ୍କୁ ଆଲୋକପାତ କରାଯାଇଥିଲା। ସମ୍ମାନିତ ଅତିଥିମାନେ ଦୀପ ପ୍ରଜ୍ୱଳିତ କରି ଜଗନ୍ନାଥଙ୍କୁ ଆରାଧନା କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଚାଷୀମାନେ ମଧ୍ୟ ନିଜ ନିଜ ଅସୁବିଧା ବିଷୟରେ ଆଲୋଚନା କରିଥିଲେ। ଏଆର୍ସିସି ଜନ୍ମେଜୟ ମହାପାତ୍ର ଚାଷୀମାନଙ୍କୁ ଖାଲି ବସ୍ତା ଯୋଗାଇ ଦିଆଯିବା ନେଇ ସ୍ପଷ୍ଟ କରିଥିଲେ ଓ ଚାଷୀଙ୍କ ଖାତାକୁ ଯଥାଶୀଘ୍ର ପଇସା ପଠାଯିବାକୁ ଚେଷ୍ଟା କରାଯିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ କଲ୍ୟାଣସିଂହପୁର ଲ୍ୟାବ୍ସ କର୍ମଚାରୀ ସହଯୋଗ କରିଥିଲେ।
ଆଜି ଏଠାରେ ବୁଦାଗୁଡ଼ାଠାରେ ଆମର ଏ ବର୍ଷ ଖରିଫ ଋତୁ ପାଇଁ ମଣ୍ଡିର ଉଦ୍ଘାଟନ ଉତ୍ସବ ଥିଲା। ଏଠି ଏକତ୍ରିତ ଚାଷୀମାନଙ୍କର କିଛି ଆମର ଅଭିଯୋଗ ଥିଲା ଯେ ଧାନ ଆଣିବା ପାଇଁ ସେମାନେ ଯେଉଁ ବସ୍ତା ପାଇବା କଥା, ବସ୍ତା ପାଉନାହାନ୍ତି। ବର୍ତ୍ତମାନ ତାଙ୍କୁ ଆଶ୍ୱାସନା ଦିଆଯାଇଛି, ଯୋଗାଣ ବିଭାଗ ତରଫରୁ ଆମର ଲ୍ୟାମ୍ପସ୍ ଥ୍ରୁରେ, କଲ୍ୟାଣସିଂହପୁର ଲ୍ୟାମ୍ପସ୍ ଥ୍ରୁରେ ତାଙ୍କୁ ଅଖା ବସ୍ତା ଯୋଗାଇ ଦିଆଯିବ। ଅଖା ବସ୍ତାରେ ଧାନ ଆଣିକି ସେମାନେ ମଣ୍ଡିରେ ରଖିବେ। ଯଦି ନିଜସ୍ୱ ଅଖା ବସ୍ତା ଆଣୁଛନ୍ତି, ଓଜାଡ଼ିକି ଅଖା ବସ୍ତା ଫେରେଇକି ନେଇପାରିବେ। ନଚେତ୍ ମିଲର ଯଦି ନେଇଯାଉଛି ଅଖା ବସ୍ତା, ତା ବାବଦରେ ଯେଉଁ ଧାର୍ଯ୍ୟ ମୂଲ୍ୟ ସରକାର ନିଷ୍ପତ୍ତି କରିଛି, ଧାର୍ଯ୍ୟ କରିଛନ୍ତି, ସେ ମୂଲ୍ୟ ଚାଷୀ ପାଇବ।
ସାର୍, କେତେ ଟାର୍ଗେଟ୍ ଆସିଛି ସାର୍ ଏ ବର୍ଷ ଏଇ କଲ୍ୟାଣସିଂହପୁର ବ୍ଲକ ତିନିଟା ମଣ୍ଡି?
ଟାର୍ଗେଟ୍ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଯଥାଶୀଘ୍ର ଯେତେବେଳେ ମିଳିବ ଆମେ କରିଦେବୁ।
ସାର୍, 19 ତାରିଖରେ ଚାଷୀର ଟୋକେନ୍ ଆସିଛି, ଆଉ କେବେ ଟାର୍ଗେଟ୍ ଆସିବ?
ଟାର୍ଗେଟ୍ ଆସିଯିବ। ଚାଷୀ ଧାନ ବିକ୍ରି କରିବାରେ କୌଣସି ସମସ୍ୟା ହେବ ନାହିଁ। ଆମେ ତାକୁ ତଦାରଖ କରୁଛୁ।
ସାର୍, କ'ଣ କହିବେ ସାର୍, କୁଇଣ୍ଟାଲ ପିଛା କ'ଣ ଅଛି ସାର୍ ଏଇ ବର୍ଷ?
କୁଇଣ୍ଟାଲ ପିଛା ବର୍ତ୍ତମାନ ଆମର ଏଫ୍ଏକ୍ୟୁ କ୍ୱାଲିଟିର ଧାନ 2300 ଟଙ୍କା ପର କୁଇଣ୍ଟାଲ ଅଛି। ଗ୍ରେଡ୍ ଏ ଧାନ 2320 ଟଙ୍କା ପର କୁଇଣ୍ଟାଲ ଅଛି। ତା ଉପରେ ଇନପୁଟ୍ ସବସିଡ଼ି ବାବଦରେ ଚାଷୀ 800 ଟଙ୍କା ଏକ୍ସଟ୍ରା ପାଇବ। ଟୋଟାଲ 3100 ଟଙ୍କା ପାଇବ। ଧନ୍ୟବାଦ।
ଚଳିତ ବର୍ଷ ଖରିଫ 24-25 ଧାନ କିଣାର ଆଜି ଶୁଭାରମ୍ଭ ହେଲା। ଆଉ ଚାଷୀଙ୍କର ଗୋଟେ ଦ୍ୱନ୍ଦ୍ୱ ଥିଲା ଯେ ବସ୍ତା ବାବଦରେ ଉଠେଇଥିଲେ, ବସ୍ତା କିଏ ଦେବ, କ'ଣ ହେବ ବୋଲିକି। ସେ ବିଷୟରେ ଆମର ସାର୍ ଆସିଥିଲେ ବିଭାଗ ତରଫରୁ, ARCS ସାର୍ଙ୍କର ମତ ଦେଇଛନ୍ତି। ସେ ବାବଦରେ ଚାଷୀ ବି ଖୁସି ଅଛନ୍ତି ବସ୍ତା ବାବଦରେ।
ଆଉ ସବୁ
ଟୋକେନ୍, ଗୋଟେ ଟୋକେନ୍ ବାବଦରେ ମଧ୍ୟ ଆଗ ପଛ ହେଇଛି ବୋଲିକି ଆସିଛି, ଯେଉଁଟା ଡିସେମ୍ବରରେ ଗୋଟେ ଟୋକେନ୍ ଅଛି, ଫେବୃଆରୀରେ ଗୋଟେ ଟୋକେନ୍ ଅଛି, ମାର୍ଚ୍ଚରେ ଟୋକେନ୍ ଅଛି ବୋଲିକି ସେ ବିଷୟରେ ମଧ୍ୟ ଆଲୋଚନା ହେଇଥିଲା। ତାର ମଧ୍ୟ ସମାଧାନ ଉପରେ ଆଲୋଚନା କରାଯିବ ବୋଲିକି ଉପରିଷ୍ଠ ଅଧିକାରୀ କହିଛନ୍ତି। ବର୍ତ୍ତମାନ ତ ଆମକୁ ଟାର୍ଗେଟ୍ ଦେଇନାହାନ୍ତି। ଯଥାଶୀଘ୍ର ଉପରିସ୍ଥ ଅଫିସର ସହିତ କଥା ହେଇକି ତାର ସମାଧାନ ଯେତେ ଶୀଘ୍ର ହେଇପାରିବ, ସେତେ ଶୀଘ୍ର କରାଯାଇପାରିବ।
ଗଲା ବର୍ଷ କେତେ?
ସହିତ ଲକ୍ଷେ 13 କୁଇଣ୍ଟାଲ ଟାର୍ଗେଟ୍ ଥିଲା ସିଂହପୁର ବ୍ଲକ ପାଇଁ। ଏ ବର୍ଷ ହୁଏତ ବଢ଼ିପାରେ ବା କମିଯାଇପାରେ, ଯେହେତୁ
ଏଇଠି ଆମର ବୁଡ଼ାଗୁଡ଼ା ଆର୍ଏମ୍ସିରେ ଆମର ଆଜି ମାଣ୍ଡି ଉଦ୍ଘାଟନ ପାଇଁ ବୋଲିକିରି ଆମର ସବୁ ଚାଷୀମାନଙ୍କୁ ଆମର ଲ୍ୟାମ୍ପସ୍ ଆର୍ଏମ୍ସି ସବୁ ଆମକୁ ଡାକରା ଦେଇଥିଲେ। ଆମେ ଆସିଲୁ, ସମସ୍ତେ ବସିଲୁ। ବହୁତ ସମୟ ବସିଲା ପରେ ଆମର ନୂଆ ନିୟମ କ'ଣ ଆମେ ପଚାରିବା ପାଇଁ ଆମର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ନୋଡ଼ାଲ ଅଫିସର ଆଉ ଯେଉଁମାନେ ଅଛନ୍ତି, ତାଙ୍କୁ ପଚାରିଲୁ। ସେମାନେ କିଛି ସମାଧାନ ଦେଇପାରିଲେ ନାହିଁ। ତାଙ୍କର ଉପରସ୍ଥ ଅଫିସର ଯେଉଁ ଅଛନ୍ତି, ଆମର ARS Rayagada ସମବାୟ ସମିତିର ଯିଏ ମୁଖ୍ୟ, ତାଙ୍କୁ ଅପେକ୍ଷା କଲେ। ସିଏ ଆସିଲେ। ଆସିଲା ପରେ ଆମେ କିଛି ପ୍ରଶ୍ନ ପଚାରିଲୁ, ଯେଉଁଟାକି ଆମର ମଣ୍ଡିରେ ଧାନ ଆମେ କେମିତି ସୁବିଧାରେ ବିକ୍ରି କରିବା, ତାର ଉପରେ ଆମେ ତାଙ୍କୁ ପଚାରିଥିଲୁ। ସେ ବିଷୟରେ ତାଙ୍କେ ଆମକୁ ବୁଝେଇକିରି କହିଲେ। ଆଉ ବସ୍ତା କଥା, ବସ୍ତାଟା ସେମାନେ କହୁଛନ୍ତି ଲ୍ୟାମ୍ପସ୍ ଯଦି ବସ୍ତା ଦେଉନାହିଁ, ଆପଣ ନିଜ ବସ୍ତାରେ ଚାଷୀ ଆଣିବ ଆଉ ଏଠି ଓଜନ ହେଲା ପରେ ଆମର ଏ ବ୍ରିଜରେ ଢାଳିକିରି ପଳେଇଯିବ। ସେଇଟା କେତେ ଦୂର ସତ୍ୟାସତ୍ୟ ସମୟ କହିବ ସେଇଟା। ଆମେ ସେଇ ଜିନିଷଟାକୁ ଅପେକ୍ଷା କରୁଛୁ। ଆଉ ମଣ୍ଡିରେ ଆମେ ଯେମିତି ସବୁ ବର୍ଷ ଧାନ ବିକ୍ରି କରୁଥିଲୁ, ସେମିତି ହିଁ ବିକ୍ରି କରିବୁ। ଆଉ ସରକାର ଯେଉଁ ଉଚିତ ମୂଲ୍ୟ ଆମକୁ ଦେବା ପାଇଁ ପ୍ରସ୍ତୁତ କରିଛନ୍ତି, ସେ ସେଇ ହିସାବରେ ଆମେ ପଇସାଟା ପାଇବୁ। ଆଉ ଆମର କୁଇଣ୍ଟାଲ ଯାହା ଆମେ ହିସାବରେ ପଇସା ପାଇବା କଥା, ସେ କୁଇଣ୍ଟାଲ ଧାନ ହିଁ ଆମେ ଏଠି ଓଜନରେ ଦେଇପାରିବୁ।
ଆପଣଙ୍କର ସମସ୍ୟା ଥିଲା, ସମାଧାନ ହେଲା ନା ନାହିଁ?
ହଁ, ଯାହା ଯାହା ସମସ୍ୟା ଥିଲା ଆମର, କିଛି ସମସ୍ୟାର ସମାଧାନ ସିଏ କରିଛନ୍ତି। ଆଉ କିଛି ସମସ୍ୟା ଅଛି, ଯେଉଁଟାକି ଆମର ଏବେ ମଣ୍ଡି ପରିଚାଳନା ହେଲା ପରେ ହିଁ ସେଟା ଜଣାପଡ଼ିବ।
କ'ଣ ରହିଯାଇଛି?
ରାୟଗଡ଼ାରୁ ମାଲେଶ କୋଶିଲାଙ୍କ ରିପୋର୍ଟ, ନିରପେକ୍ଷ।